ହଟିଲା ଯୋଜନା ବୋର୍ଡ, ଘୋଷଣାରେ ସୀମିତ ସିଟି ଓଡ଼ିଶା। କେବେ ପୂର୍ଣ୍ଣାଙ୍ଗ ରୂପରେଖ ପାଇବ ରାଜ୍ୟ ସରକାରଙ୍କ ନୂଆ ଥିଙ୍କଟ୍ୟାଙ୍କ? ଉପାଧ୍ୟକ୍ଷ ପଦରେ କାହାକୁ ଦିଆଯିବ ନିଯୁକ୍ତି? ଯୋଜନା ବୋର୍ଡ ବନ୍ଦ କରି ସିଟି ଓଡ଼ିଶା ଅର୍ଥାତ୍ State Institute for Transformative Initiative ଘୋଷଣା କଲେ ସରକାର। କୁହାଗଲା, ରାଜ୍ୟ ସରକାରଙ୍କ ଶୀର୍ଷସ୍ତରୀୟ ରଣନୈତିକ ପରାମର୍ଶଦାତା ଭାବେ କାର୍ଯ୍ୟ କରିବ ସିଟି ଓଡ଼ିଶା। ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047 ଲକ୍ଷ୍ୟ ହାସଲ ଦିଗରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶନ କରିବ। ଅର୍ଥନୀତି, ଗ୍ରାମୀଣ ଜୀବିକା, ନିଯୁକ୍ତି ଓ ସହରୀ ବିକାଶ, ଚିନ୍ତାଧାରା ଓ ଇନୋଭେସନ, ଶକ୍ତି ପରିବର୍ତ୍ତନ, ଜଙ୍ଗଲ ପରିବେଶ ଏବଂ ଖଣି ପ୍ରାକୃତିକ ସମ୍ପଦ ଭଳି ଛଅଟି ବିଷୟ ଉପରେ ଏହା କାମ କରିବ। ଏପ୍ରିଲ 18ରେ ଏନେଇ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଆଗଉନି ପ୍ରକ୍ରିୟା, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବିଜେପି କହିଛି, ଜିଲ୍ଲା ଯୋଜନା ବୋର୍ଡଗୁଡ଼ିକ କାର୍ଯ୍ୟକାରୀ ହୋଇଛି, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ନିଷ୍ପତ୍ତି ନେବେ।
ଆଜି ପର୍ଯ୍ୟନ୍ତ ସିଟି ଓଡ଼ିଶାର କୌଣସି କମିଟି ଆପଏଣ୍ଟମେଣ୍ଟ ହେଲା ନାହିଁ, କୌଣସି ଅଧ୍ୟକ୍ଷ ମନୋନୀତ ହେଲେ ନାହିଁ, କୌଣସି ଉପାଧ୍ୟକ୍ଷ ମନୋନୀତ ହେଲେ ନାହିଁ। ସିଟି ଓଡ଼ିଶାର କ'ଣ କାର୍ଯ୍ୟକ୍ରମ ହେବ, କେଉଁ ପ୍ରଣାଳୀରେ ଓଡ଼ିଶାର ଯୋଜନାକୁ ସେମାନେ ଦିଗଦର୍ଶନ ଦେବେ, ସେ ସମ୍ପର୍କରେ କୌଣସି ରୂପରେଖ ସରକାର ପ୍ରସ୍ତୁତ କରିପାରିଲେ ନାହିଁ। ତେଣୁ ସରକାରଙ୍କର ଘୋଷଣାର କିଛି ମୂଲ୍ୟ ନାହିଁ।
ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଅବସ୍ଥାପିତ କରିଛନ୍ତି। ଯେଉଁମାନେ କମିଟିର ମେମ୍ବର ହେବା କଥା, ମେମ୍ବର ଅଲରେଡ଼ି ସିଲେକ୍ସନ୍ ହେଇଛି ଜିଲ୍ଲା ପରିଷଦ ମେମ୍ବରମାନଙ୍କ ଭିତରୁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ଉପରେ କଥା ରଖିଛନ୍ତି ଏବଂ ନିଶ୍ଚିତ ଭାବରେ କରିବେ, ଖୁବ୍ ଶୀଘ୍ର କରିବେ, ଖୁବ୍ 100% ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କରିବେ।
ବଡ଼ କଥା ହେଉଛି, ଯୋଜନା ବୋର୍ଡ ଭଳି ସିଟି ଓଡ଼ିଶାରେ ମଧ୍ୟ ନେତାଙ୍କ ପାଇଁ ଥିଲା ଥଇଥାନ ପଦବୀ। ସିଟି ଓଡ଼ିଶାର ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ରହିବାକୁ ଥିବାବେଳେ ଜଣେ ଉପାଧ୍ୟକ୍ଷ ପଦବୀ ରହିଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତ ହେବେ ଏବଂ କ୍ୟାବିନେଟ୍ ପାହ୍ୟା ପାଇବେ। ଏହାବାଦ 4 ଜଣ ପୂର୍ଣ୍ଣକାଳୀନ ସଦସ୍ୟ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଇବେ। ସେପରି 9 ଜଣ ପଦାଧିକାରୀ ସଦସ୍ୟ ଏବଂ 2 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ରହିବା ପାଇଁ ନିୟମ ରଖାଯାଇଛି। ତେବେ ଏସବୁ ସ୍ଥାନରେ ମୁଖ୍ୟମନ୍ତ୍ରୀ କାହାକୁ ନିଯୁକ୍ତି ଦେବେ, ତାକୁ ନେଇ ବି ଚର୍ଚ୍ଚା।
ଯେତେବେଳେ ଆଡ଼ଭାଇଜରୀ ବଡ଼ିର ଆବଶ୍ୟକତା ଅଛି, ଏଇଟା ରିଅଲାଇଜ୍ କରାଯାଉଛି, ତ କେଉଁଠି ରହୁଛି ବ୍ୟତିକ୍ରମ ଯେ ସେ ଆଡ଼ଭାଇଜରୀ ବଡ଼ିକୁ ଫଙ୍କସନାଲ୍ କରିବାରେ? ତ ଯେତେ ଶୀଘ୍ର ରାଜ୍ୟ ସରକାର ଆକୁ ଫଙ୍କସନାଲ୍ କରିବେ, ସେତେ ଶୀଘ୍ର ଭଲ।
ପୂର୍ବ ସରକାରରେ ଯୋଜନା ବୋର୍ଡ କେବଳ ରାଜନୈତିକ ଥଇଥାନ କେନ୍ଦ୍ର ପାଲଟିଥିବାର ଅଭିଯୋଗ ହେଉଥିଲା। ବର୍ଷ ବର୍ଷ ଧରି ବୈଠକ ହେଉନଥିଲା କି ନିଷ୍ପତ୍ତି ମଧ୍ୟ କାର୍ଯ୍ୟକାରୀ ହେଉନଥିଲା। ଏହାକୁ ନୂଆ ରୂପ ଦେଇ କାର୍ଯ୍ୟକ୍ଷମ କରିବାକୁ ସିଟି ଓଡ଼ିଶା ଗଠନ ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ପୂର୍ଣ୍ଣାଙ୍ଗ ରୂପରେଖ କେବେ ପାଇବ ତା ଉପରେ ନଜର। ଭୁବନେଶ୍ୱରରୁ ଶୁଭଜିତ ଜେନା, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।